ଘରେ ଜଲ୍ଦି ପହଞ୍ଚିବାର ଏଭଳି ପରିସ୍ଥିତି ଦେଖାଇଲା ଦୈବ। ଆଖି ଆଗରେ ଛଟପଟ ହୋଇ ଚାଲିଗଲା 35 ବର୍ଷର ଝିଅ। ଗାର୍ଡକୁ ହେଲ୍ପ ମାଗିଥିଲେ। ଦେହ ଖରାପ ଥିବାରୁ କଟକରୁ ଖଡ଼ଗପୁର ଯାତ୍ରା କରୁଥିଲେ। ହେଲେ କ'ଣ ଜାଣିଥିଲେ ଘରେ ପହଞ୍ଚିବା ପୂର୍ବରୁ ଏମିତି କିଛି ଘଟଣା ଘଟିଯିବ ବୋଲି? ଘରୁ ତ ବାହାରିଥିଲେ ଦୁଇ ଜଣ, ହେଲେ ଏବେ ଘରକୁ ଫେରିବେ ଜଣେ। କରମଣ୍ଡଳର କରାଳ ରୂପରେ ବଳି ପଡ଼ିଗଲା ଝିଅ। ମା ଆଖି ଆଗରେ ଛଟପଟ ହୋଇ ଜୀବନ ହାରିଦେଲା ଝିଅ। ହେଲେ ମା କିଛି କରିପାରିଲା ନାହିଁ। ନିଜକୁ କାଳକ୍ରମେ ବଞ୍ଚେଇ ଆସି ଏବେ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛି ଏହି ମା ଜଣକ। ଓଡ଼ିଆ ନୁହେଁ, ଖଡ଼ଗପୁରର ବାସିନ୍ଦା ଇଏ, କିନ୍ତୁ କଟକ ଆସିଥିଲେ ନିଜର ଚିକିତ୍ସା କରାଇବା ପାଇଁ। ପାଖରେ ପଇସା ବି ନଥିଲା ଟିକେଟ୍ କରିବା ପାଇଁ। ସେଥିପାଇଁ ଇଏ କହୁଛନ୍ତି, ଜେନେରାଲ ବଗିରେ ଆମେ ଚଢ଼ିନଥିଲୁ, ଗାର୍ଡ ବଗିରେ ଆମେ ଚଢ଼ିଥିଲୁ। ଆଉ ଗାର୍ଡକୁ ଆମ ଅସୁବିଧା ଜଣାଇ ଆଶ୍ରୟ ନେଇଥିଲୁ ତାଙ୍କରି ବଗିରେ। ହେଲେ ଯେତେବେଳେ ଦୁର୍ଘଟଣା ଘଟିଗଲା, ସେତେବେଳେ ଆମକୁ ଗାର୍ଡ ଛାଡ଼ି ଆଗ ପଳାଇଲେ। ଆଉ ମୁଁ ଯେନ ତେନ କରି ବଗି ଉପରେ ଚଢ଼ି ତଳକୁ ଓହ୍ଲେଇ ବଞ୍ଚିଗଲି। ହେଲେ ମୋ ଝିଅ ମୋ ଆଖି ସାମ୍ନାରେ ମରିଗଲା। ବାହାନଗା ଟ୍ରେନ୍ ଟ୍ରାଜେଡିରେ ସମସ୍ତେ ପ୍ରାୟ ନିଜ ପ୍ରିୟଜନକୁ ହରାଇଛନ୍ତି, ଆଉ ତା ଭିତରେ ଏହି ମା ତା ଝିଅକୁ ହରାଇଛି। ଏହି ଘଟଣା ହୁଏତ କାଳରାତି ପରି ମନେ ରହିବ ସବୁଦିନ ପାଇଁ।
सब कुलाटी खा रहा पटरी, सब गाड़ी लाइन तले उखड़ गया और भोगी जितना सब उलट उलट के नीचे गिर गया सब। सब हम भी कुलाटी खा रहा वही गाड़ी में। हाँ, भगवान मेरा मृतक नहीं है, मेरा सामने में मेरा लड़की मेरा पैर का पास में डेड हो गया। हाँ, मेरा सामने में। तब शांत हुआ, तब थोड़ा दिमाग में आया, क्या हुआ रे भाई, क्या हुआ? देख रहा तो मेरा लड़की मर के पड़ा है। आदमी को बुला रहा, कोई नहीं आ रहा। भगवान का सहारा में हम बुढ़िया तो इतना ऊपर चढ़ा भोगी का, उसका ऊपर में चढ़ के तब नीचे कूदा हम अकेले। इतना रात को जनरल में जगह नहीं मिला। एक तो गार्ड को बुला के बोला, बाबू हम पेशेंट वाला है, हम दवाई लेके कटक से आया है, हमको थोड़ा आप जगह दीजिए। बोला ठीक है, हम जगह देंगे, लेकिन कोई भी बोलेगा तो बोलना कि मेरा घर का पास में रहता है। वही हम लोग वही गार्ड भोगी में ही दोनों माँ बेटी था और कोई नहीं था। आ गार्ड तो साला आगे मेरे को छोड़ के भाग गया। मेरा लड़की मर गया, देख रहा, मेरे को छोड़ के भाग गया।
ବାଲେଶ୍ୱର ବାହାନଗାରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।